ଏ ମୋର୍ ବେଲରେ ବେଲ କେତେ ହେଉଛୁ।
ହାଏ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଏଡ଼ିଟିଂ ଟ୍ୟୁଟୋରିଆଲ୍ ବିଷୟରେ। ଆଉ ମୁଁ ଆଉ 2-3 ଦିନ ହେଲା ଭିଡ଼ିଓଟା ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ସରି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ରେ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏଇଠି ପ୍ରୋଜେକ୍ଟଟା ଅଛି, ଏଇଠି ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିଛି। ଠିକ୍ ଅଛି, ଇନପୁଟ୍ କରିବି, ତାପରେ ଏମିତି ଆସିବ। ଆଉ ଏ ଲିଙ୍କଟା ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଅତି ସହଜରେ ଯାଇକି ଡାଉନଲୋଡ଼୍ କରିପାରିବେ। ହେଲା, ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଆସିବ। ତାପରେ କ'ଣ କରିବେ? ଆସିଲା ପରେ ଏପର୍ଯ୍ୟନ୍ତ ବିଟ୍ ମାର୍କ ଅଛି। ତାପରେ ଏଇଠୁ ଆମେ ଫଟୋ ଆଡ଼୍ କରିବା। ଠିକ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମିଡ଼ିଆରେ ଯିବେ। ମିଡ଼ିଆରେ ଗଲା ପରେ ଥ୍ରୀ ଡଟ୍ରେ, ସରି, ଏଇଠି କ୍ଲିକ୍ କରିକି ପିନ୍ସ ଅପସନ୍ରେ ଯିବେ। ଆଉ ଯେଉଁ ଫଟୋଟା ଡାଉନଲୋଡ଼୍ କରିକି ରଖିଥିବେ, ସେଇଟା କ୍ଲିକ୍ କରିବେ। ମୁଁ ଏଇ ଫଟୋଟା ଡାଉନଲୋଡ଼୍ କରିକି ରଖିଛି। ଠିକ୍ ଅଛି, ଥ୍ରୀ ଡଟ୍ ରାଇଟ୍ ସାଇଡ଼୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ, ତ ଠିକ୍ ପୋଜିସନ୍ରେ ଆସିବ। ତାପରେ କ'ଣ କରିବେ? ଫଟୋକୁ ଏମିତି ଜଷ୍ଟ ଏମିତି କ୍ଲିକ୍ କରିକି ଏଇ ଆରୋରେ କ୍ଲିକ୍ କରିବେ। ଠିକ୍ ଅଛି, ଆଉ ଏଇ ଅପସନ୍କୁ କ୍ଲିକ୍ କରିବେ ତ ପୁରା ଲାଷ୍ଟ ଯାଏଁ ମ୍ୟୁଜିକ୍ ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଫଟୋଟା ଆସିଯିବ। ଠିକ୍ ଅଛି, ତାପରେ ଆଉ ଗୋଟେ ମୁଁ କ'ଣ କରିବି? ବ୍ୟାକ୍ କରିକି ମୁଁ ଏଇ ଫଟୋର ସେକ୍ ଇଫେକ୍ଟଟା ଆପଣଙ୍କୁ ଦେଇଦେଉଛି, ସେଇଟା ଡିସ୍କ୍ରିପସନ୍ରେ ଥିବ, ସେଇଟା ଡାଉନଲୋଡ଼୍ କରିବ। ଠିକ୍ ଅଛି, ମୁଁ ଏଇଠି ଆସିକି କପି କରିବି, କପି କରିକି ବ୍ୟାକ୍ କରିଦେଉଛି। ଠିକ୍ ଅଛି, ଆଉ ଏଇଠି ଆସିକି ଯେଉଁ ଫଟୋଟା ମୁଁ ଆଣିଥିଲି, ଏଇ ଫଟୋରେ କ୍ଲିକ୍ କରିକି ଇଫେକ୍ଟରେ ଯିବେ, ଆଉ ଏଇଠି ଥ୍ରୀ ଡଟ୍ ଅଛି, ଆସିକି ପେଷ୍ଟ କରିବେ। ଠିକ୍ ଅଛି, ଦେଖନ୍ତୁ ଫଟୋଟା ଏମିତି ପ୍ରକାରରେ ଆସିବ, ବହୁତ ୟୁନିକ୍ ଲାଗୁଛି ଆଉ ଡାର୍କ ବି ହେଇଛି। ଠିକ୍ ଅଛି, ତାପରେ କ'ଣ କରିବେ? ଏଇଟା ଯେଉଁ ଲିରିକ୍ସଟା ଅଛି, ସେଇଟା ଏଇ ଫଟୋ ପର୍ଯ୍ୟନ୍ତ ମୁଁ ଲେଖିଦେଉଛି। ଠିକ୍ ଅଛି, ଯେଉଁ ଲେୟାରଟା ଅଛି ଏଇଠି କ୍ଲିକ୍ କରିକି କପି ଲେୟାର କରିବେ, ଆଉ ଥରେ କ୍ଲିକ୍ କରିବେ, ଆଉ ଥରେ ପେଷ୍ଟ କରିବେ। ବିଟ୍ ମାର୍କ ଯେଉଁ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ଲେୟାରଟା ରଖିବେ। ଆଉ ଏଇ ଘଡ଼ି ଭଳିଆ ଚିହ୍ନ ଅଛି, ସେଇଠି ଆସିକି ଏଇଠି କଟ୍ କରିଦେବେ। ଠିକ୍ ଅଛି, ମୁଁ ଲେଖିଦେଉଛି। ମୋ ଯେଉଁ ଫଟୋ ସବୁ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣ ଯାଇକି ସେଇଠି ଜଏନ୍ କରନ୍ତୁ। ତ ଫ୍ରେଣ୍ଡ, ଏମିତି ଲେଖି ସାରିଲା ପରେ ରାଇଟ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ ଏମିତି ଆସିବ ଲିରିକ୍ସଟା। ଠିକ୍ ଅଛି, ତ ମୁଁ ଲାଷ୍ଟ ପର୍ଯ୍ୟନ୍ତ ଲେଖିଦେଉଛି, ଯେଉଁ ପର୍ଯ୍ୟନ୍ତ ଫଟୋ ଏ ପର୍ଯ୍ୟନ୍ତ ମୁଁ ଲେଖିଦେଉଛି। ଠିକ୍ ଅଛି, ତାପରେ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡ, ମୁଁ ଯେଉଁ ଲିରିକ୍ସଟା ଲେଖୁଥିଲି ସେଇଟା କମ୍ପ୍ଲିଟ୍ ହେଇଯାଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ପ୍ରକାରରେ ବହୁତ ୟୁନିକ୍ ଲାଗୁଛି। ଠିକ୍ ଅଛି, ତାପରେ ମୁଁ ଏଇଠି ଗୋଟେ ଟାମ୍ପଲେଟ୍ଟା ଲଗେଇଦିଏ। ଠିକ୍ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବ, ତାପରେ ମିଡ଼ିଆରେ ଯିବ। ମିଡ଼ିଆରେ ଯାଇକି ଯେଉଁ ଟେମ୍ପଲେଟ୍ଟା ରଖିଥିବ ସେଇଟା ଆଡ଼୍ କରିବ। ଠିକ୍ ଅଛି, ମୁଁ ଏଇ ଟେମ୍ପଲେଟ୍ଟା ରଖିଛି। ତାପରେ ଏଇ ଟେମ୍ପଲେଟ୍ରେ କ୍ଲିକ୍ କରିକି ବ୍ଲେଣ୍ଡିଂ ଅପାସିଟିରେ ଯିବେ, ଆଉ ଯେଉଁ ଲାଇଟ୍ ଅଛି ସ୍କ୍ରିନ୍ କରିଦେବେ। ଠିକ୍ ଅଛି, ନହେଲେ ଏଇଟାକୁ ଏମିତି ଟିକେ ଧରିକି ଏଇ ତଳକୁ ଟାଣି ଆଣିବେ। ଦେଖନ୍ତୁ ଏମିତି ପ୍ରକାର। ତାପରେ ମ୍ୟୁଜିକ୍ଟା ଅଛି, ଏଇଟାକୁ ସାଉଣ୍ଡଟା କମ୍ କରିଦେବେ। ତାପରେ ଭିଡ଼ିଓଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ ଚଲେଇକି ଦେଖି। ଏଇ ଭିଡ଼ିଓଟା ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓଟା ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ଫାଷ୍ଟରେ ପହଞ୍ଚିବ। ଠିକ୍ ଅଛି, ଦେଖନ୍ତୁ